କନ୍ୟାକୁ ଆଣନ୍ତୁ।
ଶିବାନୀ, ଯାଅ ପୂଜାକୁ ନେଇ ଆସ।
ପୂଜା ରେଡ଼ି ହେଲାଣି?
ହଁ, ମୋ ନଣନ୍ଦ ପୁରାପୁରି ରେଡି। ଦେଖନ୍ତୁ ନା, ମୋ ନଣନ୍ଦ ଆଜି କେତେ ସୁନ୍ଦର ଦେଖାଯାଉଛି।
କ'ଣ ତମ ନଣନ୍ଦ? ସେ ଏକା ତମ ନଣନ୍ଦ ନୁହଁ, ସିଏ ଆମ ଦି ଜଣଙ୍କର ନଣନ୍ଦ। ଏକଥା ତମେ ବୋଧେ ଭୁଲି ଯାଉଛ।
କିଏ ମନା କଲା କି?
ଠିକ୍ ଅଛି, ତମେ ଦି ଜଣ ଯାକ ତଳକୁ ଯାଅ, ଗେଷ୍ଟମାନଙ୍କ କଥା ବୁଝ। ମୁଁ ପୂଜାକୁ ନେଇ ତଳକୁ ଯାଉଛି।
ଚାଲ।
ସତରେ ତୁ ବହୁତ ସୁନ୍ଦର ଦିଶୁଛୁ। ମୁହଁ କ'ଣ ପାଇଁ ଶୁଖେଇଛୁ? ତଳେ ଅଜୟର ପ୍ୟାରେଣ୍ଟସ୍ ଆଉ ଅନ୍ୟମାନେ ଅପେକ୍ଷା କରିଛନ୍ତି। ଏମିତି ମୁହଁ ନେଇ ସେମାନଙ୍କ ଆଗକୁ ଯିବୁ? ଆଁ, କ'ଣ ଭାବିବେ ସେମାନେ? ଟିକେ ସ୍ମାଇଲ୍ କଲେ ଆହୁରି ସୁନ୍ଦର ଲାଗିବ। ସ୍ମାଇଲ୍ କର। ମନ କଷ୍ଟ କରିବାର କିଛି ବି କାରଣ ନାହିଁ। ମାର କର୍ତ୍ତବ୍ୟ ହେଉଛି ପିଲାମାନେ ଯଦି ଭୁଲ ରାସ୍ତାକୁ ଚାଲିଯିବେ ତାହେଲେ ତାଙ୍କୁ ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ ନେଇ ଆସିବା। ଆଉ ମୁଁ ସେ କାମ କରିଦେଇଛି। ସେ ଜୀବନ ଆଉ କେବେ ବି ତୋ ରାସ୍ତାରେ ଆସିବନି।
ଆସିବନି? ଏ କଥାର ମାନେ କ'ଣ? ମାମା, ମାମା, କୁହ ମତେ, ତମେ ତା ସାଙ୍ଗରେ କ'ଣ କରିଛ?
ସେଇଆ ଯାହା ତୋ ମା ହିସାବରେ ମୋତେ କରିବା ଉଚିତ। ଗୋଟେ ମାର କର୍ତ୍ତବ୍ୟ ଯାହା ମୁଁ ସେଇଆ କରିଛି। ଯାହା କଲେ ତୋର ଭଲ ହବ। ଏବେ ମୁହଁ ଠିକ୍ କର, ଚାଲ। ଅଜୟର ଘର ଲୋକମାନେ ତୋତେ ଅପେକ୍ଷା କରିଛନ୍ତି। ଚାଲ ଆ।
ମାମା, ମାମା, ତମେ ଭୁଲି ଯାଅନି ଯେ ତମେ ବି ଡାଡିଙ୍କୁ ଭଲ ପାଇ ବାହା ହେଇଥିଲ। ଆଉ ସେତେବେଳେ ଡାଡିଙ୍କର ଅବସ୍ଥା ଜୀବନ ପରି ଥିଲା, ଅତି ସାଧାରଣ ଆଉ ଅତି ମାମୁଲି।
ମୁଁ କିଛି ବି ଭୁଲିନି। ଭୁଲିବି କେମିତି? କାହିଁକି ନା ସେଇଟା ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ଆଉ ମୁଁ ଚାହେଁନି ସେ ଭୁଲ ତୁ ବି କର। କାହିଁକି ନା ତୋ ଡାଡକୁ ଅତି ମାମୁଲି ଲୋକରୁ ପ୍ରତିଷ୍ଠିତ କରାଇବା ପାଇଁ ଆଉ ତାଙ୍କୁ ମହାନ ବନେଇବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି, ଯୋଉଟାକୁ ତୁ କେବେ ବି କରିପାରିବୁନି। ବୁଝିପାରିଲୁ? ଚାଲ।
ଓಂ ଶ୍ରୀମତ ପଙ୍କଜବେଷ୍ଟରୋ ହରିହର ବାୟୁମନ୍ତ୍ରାନଳ ଚନ୍ଦ୍ର ଭାସ୍କର ବିଦବଳ ବରୁଣ ଧର୍ମାଦିପଳାଗ୍ରହ ପ୍ରଦୀପ୍ନ ନଳକୁବେର ସୁରଗଣ।
ପଣ୍ଡିତେ, ଗୁଆ ଅଭିମନ୍ତ୍ରିତ କରିବାକୁ ଭୁଲିବେନିଟି। ସବୁ ଗୁଆରେ ହଳଦୀ ଲାଗି ସାରିଲା ପରେ ପ୍ରଥମ ନିମନ୍ତ୍ରଣ ଜଗନ୍ନାଥଙ୍କ ପାଖକୁ ଯିବ। ଏଇଟା ତ ସଂସ୍କାର।
କରିବି ଆଜ୍ଞା, କରିବି, ସବୁ ବିଧି କରିବି, କିଛି ଛାଡ଼ିବିନି। 7 ଜଣ ସଧବା ଆଗକୁ ଆସନ୍ତୁ, କନ୍ୟାକୁ ଆଶୀର୍ବାଦ କରିବେ।
ତାପରେ 7 ଜଣ ମିଶି ଯାଇ ରଗଡ଼ିବେ।
ଇତି, ପ୍ରୀତି, ଅନ୍ୟମାନଙ୍କୁ ଡାକ।
ମମିଲ, ଏ ପା ସମସ୍ତେ ଅଛନ୍ତି।
ଓಂ ଶାନ୍ତ ପଦ୍ମାସନ ଶଶଧର ମୁକୁଟଂ ପଞ୍ଚବକ୍ରଂ ତ୍ରିନେତ୍ରଂ ଶୂଳଂ ବଜ୍ରଂ ଖଡ଼ଗଂ ପରଶୁମ ବିବର ଦକ୍ଷିଣାଙ୍ଗେ ବହନ୍ଦଂ ନାଗଂ ପାଶଂ ଚଟଂ ଡମରୁକ ସହିତଂ କୁର୍ବନ୍ତୁ ଦେ ମଙ୍ଗଳ। ଗୋଦାବରୀ ନର୍ମଦା କାବେରୀ ସରୋଜ ମହେନ୍ଦ୍ରତନୟା ଚରମାବତୀ ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋପଳା ଗଣ୍ଡୁକେ ପୁଣ୍ୟ ପୁଣ୍ୟ ଦଳେ ସମୁଦ୍ର ସହିତଂ କୁର୍ବନ୍ତୁ ଦେ।
ଏ ବାହାଘରଟା ମୋ ପାଇଁ ଗୋଟେ ବୋଝ, ଯାହା ମୋ ଉପରେ ଲଦି ଦିଆଯାଉଛି। ମୁଁ ଜାଣେ ଯିଏ ବି ଆଶୀର୍ବାଦ ଦେଲେ ବି ମୁଁ କେବେ ବି ଖୁସିରେ ରହିବିନି କି ଜୀବନ ବି ଖୁସିରେ ରହିବେନି।
ଜ୍ୟୋତିକୁ ଏତେ କଥା ବୁଝେଇଲି, ସମସ୍ତେ ପୂଜାକୁ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, ସେ ବି ଆସିବା ଉଚିତ ଥିଲା। ହେଲେ କିଛି ନହେଲା ନାହିଁ, ମୋ ମନ ରଖିବା ପାଇଁ ଥରେ ତ ଆସିଯାଇଥାନ୍ତା। ହେଲେ ନା। ହଉ ଠିକ୍ ଅଛି।
ତନୟା ଚରମାବତୀ ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋପଳା ଗଣ୍ଡୁକେ ପୁଣ୍ୟ ପୁଣ୍ୟ ଦଳେ ସମୁଦ୍ର ସହିତଂ କୁର୍ବନ୍ତୁ ଦେ। ଓಂ ଶ୍ରୀକୃଷ୍ଣାୟ ନମଃ। ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ।
ନଳିନୀମା, ନଳିନୀମା, କ'ଣ ହେଉଛି? ତମ ଦେହ ଭଲ ନାହିଁ କି?
ରୁଦ୍ର ବାବା, ମୁଣ୍ଡଟା ବୁଲେଇ ଦଉଛି, ଚାରିଆଡ଼େ ମତେ ଅନ୍ଧାର ଦେଖାଯାଉଛି, ମତେ ଲାଗୁଛି ମୁଁ ପଡ଼ିଯିବି।
ନାଇଁ ନାଇଁ ନଳିନୀମା, ତମେ ଗୋଟେ କାମ କର, ଚାଲ ରୁମ୍କୁ ଚାଲ, ଆସ ମୋ ସାଙ୍ଗରେ।
ନାଇଁ, ମୁଁ ଯିବି ନାହିଁ, ମୋର ଏଠି ଦରକାର।
ଓହୋ ନଳିନୀମା, ଏଠି ଅନ୍ୟମାନେ ବି ଅଛନ୍ତି, ସେମାନେ ସମସ୍ତେ କରିଦେବେ, ତମେ ଚାଲ, ଚାଲ ମୋ ସାଙ୍ଗରେ।
ନାଇଁ ରୁଦ୍ର ବାବା, ମୁଁ ଯିବି ନାହିଁ।
ଓହୋ ନଳିନୀମା, ନଳିନୀମା, ମୁଁ କହିଲି ନା ତମ ଦେହ ଭଲ ଲାଗୁନି, ତମେ ଚାଲ ରୁମ୍କୁ ଚାଲ, ଆସ ମୋ ସାଙ୍ଗରେ।
ନାଇଁ ରୁଦ୍ର ବାବା, ମୁଁ ଯିବି ନାହିଁ।
ନଳିନୀମା, ମୋ କଥା ଶୁଣ ନା ନଳିନୀମା, ଚାଲ ଚାଲ ଚାଲ।
ଏଠି ତ 7 ଜଣ ସଧବା ଦରକାର, କିନ୍ତୁ ଏଠି ତ 6 ଜଣ ଅଛନ୍ତି। ଏ ବିଧି ତାହେଲେ ସମ୍ପୂର୍ଣ୍ଣ ହବ କେମିତି?
ରାଇଟ୍, ମୁଁ, ମମ୍ ଆଉ ପ୍ରୀତି, ଆମେ 3 ଜଣ ଆଉ ସେମାନେ 3 ଜଣ, ଆମେ ତ ଟୋଟାଲ 6 ଜଣ।
ହରି ଓମ୍ ଶିବ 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 ଶିବ। ଏ 7 ଜଣ ସଧବା ନହେଲେ ଏ ଜାଇରଗଡ଼ା ବିଧିଟା ହବ କେମିତି?
ଆଜ୍ଞା, 7 ଜଣ ହୋଇକି ଯାଇ ରଗଡ଼ିବେ।
ପ୍ରୀତି, ମୁଁ ତତେ କହିଥିଲି ନା ତୋ ସାଙ୍ଗମାନଙ୍କୁ ଡାକିବୁ ବୋଲି।
ମମିଲ, ମୁଁ ଡାକିଥିଲି ଯେ, କିନ୍ତୁ ସେମାନେ ପହଞ୍ଚି ପାରିଲେନି।
ଦେଖନ୍ତୁ, ଦିନ ସରିଯାଉଛି, ସନ୍ଧ୍ୟା ହେଲେ ବିଧି ହେଇପାରିବନି।
ଆରେ ଇତି, ପ୍ରୀତି, ଯାଅ ଆଉ କାହାକୁ ଦେଖ, ଯଦି କିଏ ଠିକ ହଉଛନ୍ତି ସେମାନଙ୍କୁ ଡାକିକି ଆଣ, ସେମାନେ ଏଠି ମିଶିବେ।
ମୁଁ ମିଶିବି।
7 ଜଣ ସଧବା ପୂଜାଙ୍କୁ ଆଶୀର୍ବାଦ ଦେବା ଦରକାର, ଆଉ ମୁଁ ପୂଜାଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଯାଇଛି।
ରା।
କ'ଣ ହେଲା ମାମୁଁ, ଆପଣ ମୋତେ ଅଟକେଇ ଦେଲେ? ଅଟକେଇ ଦେଲେ କ'ଣ ପାଇଁ? ମୁଁ ତ ପୂଜାଙ୍କୁ ଆଶୀର୍ବାଦ ଦେବା ପାଇଁ ଚାହୁଁଛି।
ଘୋର ଅନର୍ଥ, ସଂସ୍କାରର ଘୋର ଅଭାବ। ମୋ ନାଁ ଚନ୍ଦ୍ରମୋହନ ପାଶାୟତ। ସଂସ୍କାର ଭ୍ରଷ୍ଟ ହେଲା ଭଳିଆ କାମ ମୋ ଆଖି ଆଗରେ ହବ, ମୁଁ ତ ବରଦାସ୍ତ କରିପାରିବିନି।
କିନ୍ତୁ ମାମୁଁ, ଭୁଲ କ'ଣ ହେଲା?
ଭୁଲ? କୋଉ ଅଧିକାରରେ ତୁ ଏ ବିଧିରେ ସାମିଲ ହେବା କଥା କହୁଛୁ?
ଜଣେ ସଧବା ହେବାର ଅଧିକାରରେ।
ସଧବା? ଓ, ମୁଣ୍ଡରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର, ସେଇଥିପାଇଁ ଜୋର ଦେଇ କହୁଛୁ ତୁ ସଧବା ବୋଲି? ହେଲେ ମୁଁ ଜାଣିପାରେ କି ତୁ ଏ ଯୋଉ ଦିଟା ଯାକ ପିନ୍ଧିଛୁ, କାହା ନାଁରେ ପିନ୍ଧିଛୁ? କିଏ ତୋ ସ୍ୱାମୀ? କଣ ତା ନାଁ? ଆରେ ତୁ କହୁନୁ କାହିଁକି? ପାଟି କାହିଁକି ଖନି ମାରୁଛୁ ତୋର?
ମୁଁ ମୋ ସ୍ୱାମୀ ତ।
ଆରେ କହୁନୁ, ତୋ ସ୍ୱାମୀ ତ କେହି ହେଇଥିବ ନା, ଯିଏ ତୋତେ ମୁଣ୍ଡରେ ସିନ୍ଦୁର ପିନ୍ଧେଇଛି, ବେକରେ ମଙ୍ଗଳସୂତ୍ର ପିନ୍ଧେଇଛି, ସେ ତ କୋଉଠି ଗୋଟେ ଥିବ। ଆରେ କି ଆଶ୍ଚର୍ଯ୍ୟ, କହୁନୁ କାହିଁକି? ତା ନାଁ କଣ? ମୁଁ ତ ଆଜି ଯାଏଁ ତାକୁ ଦେଖିନି, ନା ଘରେ କେବେ ତା ବିଷୟରେ ଚର୍ଚ୍ଚା ଶୁଣିଛି। ମୁଁ କେବଳ ଏତିକି ଜାଣିଛି, ତୁ ଜଣେ ଆଶ୍ରିତା, ତୋର କେହି ନାହାନ୍ତି, ସେଇଥିପାଇଁ ତୁ ଏ ଘରେ ରହୁଛୁ। ନାଇଁ ନାଇଁ କହିକି ତୋର ସ୍ୱାମୀ କୋଉଠି ଚାଲି ଆସିଲା? ହଠାତ୍ ତୁ ସଧବା କେମିତି ହେଇଗଲୁ? ଆରେ କହୁନୁ, କହ ମତେ।
ହେ ପ୍ରଭୁ ଶ୍ରୀରାମ, ମୁଁ ମାମୁଁଙ୍କୁ କ'ଣ ଉତ୍ତର ଦେବି? କେମିତି କହିବି ଯେ ଏ ସିନ୍ଦୁର, ଏ ମଙ୍ଗଳସୂତ୍ର ମୁଁ ରୁଦ୍ରଙ୍କ ପାଇଁ ପିନ୍ଧିଛି ବୋଲି? କେମିତି କହିବି ରୁଦ୍ର ମୋ ସ୍ୱାମୀ ବୋଲି ଆଉ ମୁଁ ତାଙ୍କ ସ୍ତ୍ରୀ? ଖାଲି ଘର ଲୋକ ଥିଲେ କଥା ଅଲଗା ଥିଲା, ହେଲେ ପୂଜାଙ୍କ ଶାଶୁ ଶ୍ୱଶୁର ଏଠି ଅଛନ୍ତି। ହଠାତ୍ ଏସବୁ ମୁଁ କେମିତି?
ଶିବାନୀ, ଇତିର ମାମୁଁ ଏସବୁ କ'ଣ କରୁଛନ୍ତି? ଆରେ ତାଙ୍କୁ କହିଦେବା ଜ୍ୟୋତି ହେଉଛି ଏ ଘରର ବୋହୂ, ରୁଦ୍ରର ସ୍ତ୍ରୀ।
ନାଇଁ ଓମ୍, ତମେ ଚୁପ୍ ରୁହ। ତମେ ଏସବୁ କିଛି ବି କହିବନି। ଅଜୟଙ୍କର ମା ବାପା ଅଛନ୍ତି।
ଆମେ ସେମାନଙ୍କୁ ଆଗରୁ ମିଛ କହି ଆସିଛୁ, ଏବେ ସତ କହିଲେ ସେମାନେ କ'ଣ ଭାବିବେ?
ଶିବାନୀ, ତମେ ଖାଲି ଆମ ଝିଅ କଥା ଭାବୁଛ, ହେଲେ ଜ୍ୟୋତି ତ କାହାର ବି ଝିଅ ନା। Why don't you understand?
ଏ ସିଚୁଏସନରେ ମୋ ପାଇଁ ମୋ ଝିଅ ଇମ୍ପୋର୍ଟାଣ୍ଟ, ଜ୍ୟୋତି ନୁହେଁ। ତମକୁ ପୂଜାର ରାଣ, ତମେ ଚୁପ୍ ରୁହ ପ୍ଲିଜ୍।
ଯାହା କହିବି ସତ କହିବି। ବଜରଙ୍ଗବାଲିଙ୍କ ଭକ୍ତ ମୁଁ, ମତେ ଟକିବା ଏତେ ସହଜ ନୁହେଁ। ଚୁପ୍ ରହୁଛୁ ମାନେ ମିଛ କହୁଛୁ ତୁ। ତୋର ସ୍ୱାମୀ ଫାମୀ କେହି ନାହାନ୍ତି। ତୋର ସିନ୍ଦୁର ମିଛ, ତୋର ମଙ୍ଗଳସୂତ୍ର ମିଛ।
ଛୋଟ ପୋଖରୀର ମାଛ କେବେ ବି ସମୁଦ୍ରରେ ଥିବା ସାର୍କ ଆଉ ତିମିଙ୍କ ସାଙ୍ଗରେ ଶତ୍ରୁତା କରିବା ଉଚିତ ନୁହେଁ। ତତେ ଯଦି ଏମାନେ ତଳକୁ ଫୋପାଡ଼ି ଦିଅନ୍ତି, ତାହେଲେ ତୋ ଲାଶ ବି କାହାରିକୁ ମିଳିବନି। ଚିଲ ଶାଗୁଣା ତୋ ଲାଶକୁ ଖାଇ ଏଇଠି ଶେଷ କରିଦେବେ। ତୁ ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ମୋ ପୂଜାଠୁ ଦୂରେଇକି ରହ। ଭୁଲରେ ବି ଭାବିବୁନି ଯେ ପୂଜାର ବାହାଘର କାର୍ଡରେ ତୋ ନାଁ ରହିବ। ତୋର ସେତିକି ଷ୍ଟାଣ୍ଡାର୍ଡ ନାହିଁ ଯେ ତୁ ପୂଜାକୁ ବାହା ହବୁ।
ଶିବାନୀ ଓମ୍ ପ୍ରକାଶ ଚୌଧୁରୀ, ତୋ ପାଖରେ ପଇସା ଅଛି, ପାୱାର ଅଛି, ସେଇଥିପାଇଁ ଲୋକମାନଙ୍କ ବଳରେ ମୋତେ ଡରେଇବୁ, ଧମକେଇବୁ। ନା, ମୁଁ ଡରିବିନି, ଆଉ କେବେ ବି ଚୁପ୍ ରହିବିନି। ଏବେ ତ ଆଗକୁ ବହୁତ କିଛି ହବ। ତୋ ଆଖିରେ ଧୂଳି ଦେଇକି ମୁଁ ତୋ ଝିଅକୁ ବାହା ହେବି ମୁଁ। ଆଉ ତୁ କିଛି ବି କରିପାରିବୁନି, କିଛି ବି ନୁହଁ। ମତେ ମାରିବାର ଧମକ ଦେଇଥିଲୁ ନା, ହେଲେ ମୁଁ ମରିବାକୁ ଡରେନି, ଜମା ବି ଡରେନି। ଏବେ ମୁଁ ଯାହା ବି ଭାବିଛି ସେୟା ହିଁ କରିକି ଦେଖେଇବି।
ଜୀବନ, ଜୀବନ,
କ'ଣ ହେଲା?
ଆରେ ତୁ ତ ପଛପଟେ କ'ଣ ଲୁଚେଇଛୁ? ହଁ, ଦେଖା, ଦେଖେଇଲୁ। ଆରେ ଦେଖା କହୁଛି ପରା, ଦେଖୁନୁ। ଶାଢ଼ୀ? ତୁ ମୋ ଶାଢ଼ୀ ନେଇକି କ'ଣ କରିବୁ? ହଁ, ଆରେ ତୋର ଏ ଶାଢ଼ୀ କ'ଣ ଦରକାର? ଜୀବନ, ତତେ କ'ଣ ପଚାରୁଛି ପରା। ଆରେ ଏ ଶାଢ଼ୀ ନେଇକି ତୁ କ'ଣ କରିବୁ? ଜୀବନ, ତୁ କହୁନୁ। ଆରେ କ'ଣ ଦରକାର କହ। ଜୀବନ, ଆରେ ଜୀବନ ଶୁଣ, ଜୀବନ।
ଯଦି ତୋ ସ୍ୱାମୀ ନାହିଁ, ତାହେଲେ ମଙ୍ଗଳସୂତ୍ର ବାନ୍ଧିବା ସଂସ୍କାର ବିରୋଧୀ କାମ। ଆଉ ମୁଁ ଏଇଟା କେବେ ବି ହବାକୁ ଦେବିନି।
ଅଛନ୍ତି, ଅଛନ୍ତି ମୋ ସ୍ୱାମୀ, ମତେ ବିଶ୍ୱାସ କରନ୍ତୁ, ମୋ ସ୍ୱାମୀ ଅଛନ୍ତି, ଅଛନ୍ତି ମୋ ସ୍ୱାମୀ। ମୁଁ ଏବେ ତାଙ୍କ ନାଁ କହିପାରିବି, ହେଲେ ମୋ ସ୍ୱାମୀ ଅଛନ୍ତି, ମତେ ବିଶ୍ୱାସ କରନ୍ତୁ।
ଆରେ ଥିଲେ ସିନା କହିବୁ, ନାଟକ ବନ୍ଦ କର।
ଜ୍ୟୋତି ମିଛ କହୁନାହାନ୍ତି, ସିଏ ଯାହା କହୁଛନ୍ତି ସେସବୁ ସତ।
ମୁଁ ଜ୍ୟୋତିଙ୍କ ସ୍ୱାମୀ।
ଏ ପୁଣି ଡ୍ରାମାରେ କି ମୋଡ଼? ହରି ଓମ୍ ଶିବ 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 ଶିବ।